ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଟାଇଟେଲ୍ ଦେଖିଲେ କି ଆମ ୟୁଟ୍ୟୁବରେ ନିଜ ଭିଡ଼ିଓକୁ ଅପଲୋଡ଼ କରିବେ କେମିତି ବା ସଠିକ୍ ଭାବରେ ଅପଲୋଡ଼ କରିବେ କେମିତି, ଆପଣଙ୍କୁ ଶୁଣିକି ଟିକେ ମାନେ ଅଲଗା ଲାଗୁଥିବ କି କାହିଁକିନା ସମସ୍ତେ ଆମେ ଭିଡ଼ିଓ ଅପଲୋଡ଼ କରିବା ଜାଣିଛୁ। ବଟ୍ ଦେଖନ୍ତୁ, ୟୁଟ୍ୟୁବରେ କିଛି ଆଲଗୋରିଦମ୍ ଥାଏ, ଯେଉଁଥିରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଫଲୋ କରିକି ନିଜ ଭିଡ଼ିଓକୁ ଅପଲୋଡ଼ କରିବେ ୟୁଟ୍ୟୁବରେ, ଆପଣଙ୍କ ବହୁତ ସାରା ଚାନ୍ସେସ୍ ବଢ଼ିଯାଇଥାଏ ଆପଣଙ୍କ ଭିଡ଼ିଓକୁ ମାନେ କ'ଣ ଭାଇରାଲ୍ କରିବା, ଆପଣ ଚ୍ୟାନେଲକୁ ଗ୍ରୋ କରିବାର। ଓକେ, ତ ଟିକଟକ୍ ଯେବେଠୁ ମାନେ ବନ୍ଦ ହେଇସାରିଲାଣି, ୟୁଟ୍ୟୁବରେ ଆପଣ ଜାଣିପାରିବେ ବହୁତ ସାରା କ୍ରେଜ୍ ବଢ଼ିସାରିଲାଣି। ବହୁତ ନୂଆ ନୂଆ ୟୁଟ୍ୟୁବରେ ଆସିକି ଜଏନ୍ କରୁଛନ୍ତି, ଆପଣ ଜାଣିପାରିବେ ସମସ୍ତେ। ତ ସମସ୍ତେ କ'ଣ କରନ୍ତି ନା, ମନ ଇଚ୍ଛାରେ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତି। ୟୁଟ୍ୟୁବରେ ଯାହା ବି କିଛି ଆଲଗୋରିଦମ୍ ଥାଏ, ତାକୁ ମାନେ ଫଲୋ କରନ୍ତି ନାହିଁ କି ବା ଭିଡ଼ିଓ ୟୁଟ୍ୟୁବ ଯାହା SEO ଅଛି ଆପଣ କହିପାରିବେ, ତ ତାକୁ ଫଲୋ କରନ୍ତି ନାହିଁ। ଓକେ, ତ ଆଜିର ଭିଡ଼ିଓରେ ଏମିତି କିଛି ଟ୍ରିକ୍ ବା ଏମିତି କିଛି ଟିପ୍ସ ବତେଇବି, ଯାହାଫଳରେ ଆପଣ ସେଇ ସେଟିଂକୁ ବା ସେଇ ଟ୍ରିକ୍କୁ ଆପଣ ୟୁଜ୍ କରିକି ଆପଣଙ୍କ ଭିଡ଼ିଓକୁ ମାନେ ସଠିକ୍ ଭାବରେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଯାହା କିଛି ମାନେ ୟୁଟ୍ୟୁବ ଯାହା ବି ଆଲଗୋରିଦମ୍ ଅଛି ବା ୟୁଟ୍ୟୁବ ଯାହା ବି SEO ଅଛି ଆପଣ କହିପାରିବେ, ତ ସେଇ ସବୁକୁ ଆପଣମାନେ ଫଲୋ କରିକି ନିଜ ଭିଡ଼ିଓକୁ ସଠିକ୍ ଭାବରେ ଅପଲୋଡ଼ କରିପାରିବେ। ଓକେ, ଯାହାଫଳରେ ଆପଣ ବହୁତ ସାରା ଚାନ୍ସେସ୍ ବଢ଼ିଯାଇଥାଏ ଆପଣ ନିଜ ଭିଡ଼ିଓରେ ଭାଇରାଲ୍ କରିବାର ବା ଚ୍ୟାନେଲକୁ ଗ୍ରୋ କରିବାର। ଓକେ, ତ ଯେଉଁମାନେ ସେଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଜିର ଭିଡ଼ିଓ ସେମାନଙ୍କ ବହୁତ ସାରା ଇନଫର୍ମେଟିଭ୍, ବହୁତ ସାରା ନଲେଜଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ କହିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଦେଖନ୍ତୁ ଭଲ ଭାବରେ, ଆପଣ ଜାଣିପାରିବେ କି ନିଜ ୟୁଟ୍ୟୁବ୍ ଭିଡ଼ିଓ ସଠିକ୍ ଭାବରେ ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ ଓ କେଉଁଠି ଅପଲୋଡ଼ କରିବେ ଆପଣଙ୍କ ପାଇଁ ବହୁତ ସାରା ମାନେ ବେଟର୍ ରହିବ, ବହୁତ ସାରା ବେନିଫିଟ୍ସ ରହିବ। ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବାକୁ, ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ନୂଆ ନୂଆ ଅପଡେଟ୍ ଭିଡ଼ିଓ ବା ୟୁଟ୍ୟୁବ୍ ରିଲେଟେଡ୍ କିଛି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ରିଲେଟେଡ୍ କିଛି ବି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିବେ, କାହିଁକିନା ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା କି ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଥିବେ, କ'ଣ ନା ଆପଣ ଫାଷ୍ଟ ବହୁତ ସାରା ୟୁଟ୍ୟୁବରେ ପ୍ରୋବ୍ଲେମଟା କରିଥାନ୍ତି କି ୟୁଟ୍ୟୁବରେ ନିଜ ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତି, ଟାଇଟଲ୍, ଡେସ୍କ୍ରିପସନ୍ ମନ ଇଚ୍ଛା ଯାହା ଟିକେ ଲେଖିଦିଅନ୍ତି, ମନ ଇଚ୍ଛା ଭିଡ଼ିଓକୁ ପୋଷ୍ଟ କରିଦିଅନ୍ତି। ତ ଏଇଟା ଫାଷ୍ଟ ଜାଣନ୍ତୁ, ବହୁତ ସାରା ଭୁଲ ଆପଣମାନଙ୍କର। ଯେତେବେଳେ ବି ନିଜ ଭିଡ଼ିଓକୁ ଆପଣମାନେ ଅପଲୋଡ଼ କରୁଛନ୍ତି, ଆପଣ କ୍ରୋମ୍ ବ୍ରାଉଜର ଥିବ ନିଶ୍ଚୟ, ସେଥିରେ ଆପଣ ନିଜ ୟୁଟ୍ୟୁବକୁ ଡେସ୍କଟପ୍ ମୋଡ଼ରେ ଓପନ୍ କରନ୍ତୁ ଓ ସେଇଠି ଆପଣ ନିଜ ୟୁଟ୍ୟୁବ୍ ଭିଡ଼ିଓକୁ ପୋଷ୍ଟ କରନ୍ତୁ ଆପଣମାନେ। ଓକେ, ଏଇଟା ଫାଷ୍ଟ ଆପଣଙ୍କୁ କହିବି। ୟୁଟ୍ୟୁବ୍ ଭିଡ଼ିଓକୁ ଆପଣ ସେଇଠି ଅପଲୋଡ଼ କରିବେ କି ଆପଣ ବହୁତ ସାରା ବେନିଫିଟ୍ସ ମଧ୍ୟ ମିଳିବ ସେଇଠି। ଆପଣ ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ସବୁ ଆପଣ ମାନେ ଲୋକେସନ୍ ସବୁ ଆପଣମାନେ ଦେଇପାରିବେ ସେଇଠି। ଓକେ, ଆଉ ଆପଣଙ୍କ ପାଇଁ ବହୁତ ସାରା ବେଟର୍ ରହିବ କି ଆପଣମାନେ ନିଜ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼ ଓପନ୍ କରିକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନିଜ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଓକେ, ତ ସେକେଣ୍ଡ ଟ୍ରିକ୍ ହେଲା କି ଆପଣ ଯେତେବେଳେ ନିଜ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଭଲସେ ଟାଇଟେଲଟିକୁ ଆପଣ ଲେଖନ୍ତୁ। ଓକେ, ଆପଣ ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ଥିବ, ଆପଣ କଣ୍ଟେଣ୍ଟ ଯାହା ଥିବ, ତ ସେଇଭଳି ଆପଣ ଟାଇଟେଲଟାକୁ ଟିକେ ମାନେ ପ୍ରଫେସନାଲ୍ ଟାଇପ୍ର ଲେଖନ୍ତୁ। ମନ ଇଚ୍ଛାରେ ଏମିତି ଲେଖନ୍ତୁନି, ପ୍ରଫେସନାଲ୍ ଟାଇପ୍ରେ ଟିକେ ଲେଖନ୍ତୁ, ଯେମିତି ଆପଣ ଭ୍ୟୁଅର୍ ଯିଏ ବି ଆପଣ ଭିଡ଼ିଓ ଦେଖିବ, ଟିକେ ପ୍ରଫେସନାଲ୍ ଲାଗିବ ତାକୁ। ଓକେ, ଲେଖିବେ ଟାଇଟେଲ୍ ଟିକେ ସ୍ପେସ୍ ଦେଇକି ଇକ୍ୱାଲ୍ ଚିହ୍ନ ରହୁଛି, ସେମିତି ଦେଇକି ଆପଣ ଟାଇଟେଲଟିକୁ ଭଲ ଭାବରେ ଲେଖିପାରିବେ। ଆଉ ହଁ, ଟାଇଟେଲଟାକୁ ବେଶୀ ଲେଖିବା ଦରକାର ନାହିଁ। ଦେଖିବେ ଆପଣ ୟୁଟ୍ୟୁବ୍ ଆଲଗୋରିଦମରେ ଅଛି, ତ ବେଶୀ ଲେଖିଲେ ସେଇଟା ଦେଖିବେ ଆପଣ ଯେତେବେଳେ ମାନେ ଟ୍ୟୁବର ଯେଉଁମାନେ ୟୁଜ୍ କରୁଥିବେ, ସେମାନେ ହିଁ ଦେଖି ମାନେ ଜାଣିପାରୁଥିବେ କି ବେଶୀ ଲେଖିଲା ପରେ ସେଇଟା ମାନେ ୟେଲୋ ହେଇକି ରହେ। ଓକେ, ଯଦି ଆପଣ ସଠିକ୍ ଭାବରେ ବା ଅଳ୍ପରେ ଲେଖୁଛନ୍ତି ଟାଇଟେଲଟାକୁ, ବେଶୀ ଅଳ୍ପ ବୋଲି ପୁରା ଅଳ୍ପ ନୁହେଁ, ବଟ୍ ଯେମିତି ନର୍ମାଲ୍ ରହିବା କଥା ରହିବ, ଯେମିତି ମାନେ ପୁରା ଇଜି ରହିବ, ତ ସେଇଭଳିଆ ଟିକେ ୟୁନିକ୍ ଟାଇପ୍ର, ପ୍ରଫେସନାଲ୍ ଟାଇପ୍ର ଆପଣ ଟାଇଟେଲକୁ ଫାଷ୍ଟ ଲେଖନ୍ତୁ। ଓକେ, ତାପରେ ସେଟା କ'ଣ ଡେସ୍କ୍ରିପସନ୍ ନିଜ ସେଇଠି ଆପଣ ନିଜ ପରିଚୟ ଫାଷ୍ଟ ଲେଖିପାରିବେ, ଯେମିତି ଆପଣ ନିଜ ଚ୍ୟାନେଲକୁ ସ୍ୱାଗତ କରିବା କଥା ଚାହିଁକି ଲେଖିଦେବେ। ତ ସେକେଣ୍ଡରେ କ'ଣ ଲେଖିବେ ନା, ତଳକୁ ଲେଖିବେ କି ଆପଣ ଭିଡ଼ିଓ ରିଲେଟେଡ଼ ବା ଭିଡ଼ିଓ କଣ୍ଟେଣ୍ଟ ଯାହା ଥିବ ଆପଣଙ୍କର, ସେଇ ରିଲେଟେଡ଼ ଆପଣ ଲେଖିପାରିବେ, ଆପଣଙ୍କ ଭିଡ଼ିଓରେ କ'ଣ କ'ଣ କଣ୍ଟେଣ୍ଟ ଅଛି। ଆଉ ଆପଣ ସେଥିରେ ମଧ୍ୟ କିଛି ଲିଙ୍କ୍ ମଧ୍ୟ ଆପଣ ଦେଇପାରିବେ। ଆପଣଙ୍କ କିଛି ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ମୋବାଇଲ ଟ୍ରାଇପଡ଼ କିଛି ବି, ମାଇକ୍ କିଛି ବି, ମାନେ ଭିଡ଼ିଓ ଲିଙ୍କ୍ ମଧ୍ୟ କାହାର ଯଦି ସେମିତି କିଛି ମାନେ ଭଲ ସ୍ପେଶାଲ୍ ଭିଡ଼ିଓ ଅଛି, ଲିଙ୍କ୍ ଚାହିଁ ମଧ୍ୟ ପକାଇ ପାରିବେ। ଓ ଯାହା କିଛି ମଧ୍ୟ ଚାହୁଁଥିଲେ ଆପଣଙ୍କ ବିଷୟରେ ଲେଖିପାରିବେ ଭିଡ଼ିଓ ସେଠି ମଧ୍ୟ। କ'ଣ ନା ଆପଣ ନିଜ ଟାସ୍କ କିଛି ଦେଇପାରିବେ ସେଇଥିରେ ଓ ଭିଡ଼ିଓ କେଉଁ ରିଲେଟେଡ଼ ଟପିକ୍ କଭର୍ କରୁଛେ ବା ମାନେ ଯାହା ବି କିଛି ଆପଣ ଭିଡ଼ିଓ ଯେଉଁ ଟପିକ୍ କଭର୍ କରୁଛି, ସେଇଠି ମଧ୍ୟ ଦେଇକି ଲେଖିପାରିବେ। ଓକେ, ଯେଉଁଟାକି ଆପଣ ଭ୍ୟୁଅର୍ ଯେମିତି ଆସିବ, ପଢ଼ିବ କି ସେ ଟପିକ୍ କଭର୍ କ'ଣ କ'ଣ କରୁଛି, ସେଇଥିରେ ଆପଣ ଭିଡ଼ିଓ ମଧ୍ୟ ସେ ୱାଚ୍ କରିବ। ଓକେ, ଥାର୍ଡ଼ରେ ଗଲେ କି ଆପଣ ନିଜ ଭିଡ଼ିଓକୁ ଫାଷ୍ଟ ସବୁବେଳେ କ'ଣ କରନ୍ତି ନା, ନିଜ ଭିଡ଼ିଓରେ ଆପଣ ଟ୍ୟାଗ୍ସ ଲଗାନ୍ତୁ। ଓକେ, ତ ବହୁତ ସାରା ୟୁଟ୍ୟୁବର ଏଇଠି ପ୍ରୋବ୍ଲେମ୍ କରିଥାନ୍ତି କ'ଣ, ନିଜ ଭିଡ଼ିଓ ଟ୍ୟାଗ୍ସ ଲଗାନ୍ତିନି। ତ ଟ୍ୟାଗ୍ସ ଲଗାଇବାର ବେନିଫିଟ୍ସ କ'ଣ ଥାଏ ନା, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ର୍ୟାଙ୍କରେ ଆସିଥାଏ। ଫାଷ୍ଟ କଥା ହେଲା, ଆପଣଙ୍କ ଭିଡ଼ିଓ ବହୁତ ସାରା ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ କି ଭାଇରାଲ୍ ହେବାର ବା ଭ୍ୟୁଜ୍ ଆଣିବାର। କାହିଁକିନା ଯେତେବେଳେ ଆପଣ କିଛି ଟ୍ୟାଗ୍ସ ଲଗାଉଛନ୍ତି, ଯେଉଁ ରିଲେଟେଡ଼ ଆପଣ ଟ୍ୟାଗ୍ସ ଲଗେଇଥିବେ, ଯଦି ୟୁଟ୍ୟୁବ୍ ସେମିତି କିଛି ସର୍ଚ୍ଚ ଆସୁଛି, ଆପଣଙ୍କ ଭିଡ଼ିଓ ତ ମାନେ ବହୁତ ଜଲ୍ଦି ମଧ୍ୟ ର୍ୟାଙ୍କ କରିଯାଇଥାଏ, ଆପଣ କହିପାରିବେ। ଓକେ, ତ ଏଇଟା ହେଉଛି ବହୁତ ବଡ଼ ବେନିଫିଟ୍। ବହୁତ ସାରା ମାନେ ୟୁଟ୍ୟୁବର ମାନେ ଏଇଟା ହିଁ ମାନେ ମିସ୍ କରୁଛନ୍ତି କି କ'ଣ ହେବ, ଟିକେ ଟିକେ ଏମିତି କଥା ମିସ୍ କରୁଛନ୍ତି କି ଜଲ୍ଦି ଭିଡ଼ିଓ କେମିତି ପୋଷ୍ଟ କରିବି, ଇଏ ଟ୍ୟାଗ୍ସ ଲଗାନ୍ତି ନାହିଁ, ଏମିତି ବହୁତ କିଛି ମିସିଂ ଅଛି, ଆପଣ ଜାଣିପାରିବେ ଆଗକୁ। ତ ଫାଷ୍ଟ ଆପଣ ନିଜ ଭିଡ଼ିଓ ଯେମିତି ଆପଣଙ୍କୁ କହିଲି, ଟ୍ୟାଗ୍ସ ନିହାତି ଲଗାନ୍ତୁ। ଆପଣଙ୍କ ଭିଡ଼ିଓ ଯେଉଁ ରିଲେଟେଡ଼ ଥିବ, ଆପଣ ସେ ରିଲେଟେଡ଼ ଟ୍ୟାଗ୍ସ ଲଗାଇବେ। ଓକେ, ଟ୍ୟାଗ୍ସ କେମିତି ଲଗାଯାଏ ମଧ୍ୟ ଆପଣ ଜାଣିଥିବେ ସମସ୍ତେ ଆଶା କରୁଛି। ଯଦି ବି ଜାଣିନାହାନ୍ତି, କମେଣ୍ଟ କଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବତେଇଦେବି କି ଟ୍ୟାଗ୍ସ କେମିତି ଲଗାଇବେ ଓ ଭାଇରାଲ୍ ଟ୍ୟାଗ୍ସ କେମିତି ଲଗାଇବେ। ସେଥିପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ପକେଇଛି ମଧ୍ୟ, ଆମ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଓକେ, ତ ଟ୍ୟାଗ୍ସ ଲଗାଇ ସାରିଲା ପରେ ସେକେଣ୍ଡ ମାନେ ଫୋର୍ଥ ଥିଙ୍ଗ ହେଲା, ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଯାହା କିଛି ଆଲଗୋରିଦମ୍ ଅଛି, ଆପଣ ଯେଉଁ ଗୋଟେ ରହୁଛି କୋପା ଅପଡ଼େଟ୍, ଆପଣ ଜାଣିଥିବେ ୟୁଟ୍ୟୁବ ରହୁଛି ଗୋଟେ ରହୁଛି ମେଡ୍ ମାନେ "This video is made for kids", ଗୋଟେ ରହୁଛି "Not made for kids"।
ତ ଏଇଟା ଆପଣ ଚୁଜ୍ କରିବାକୁ ନିଶ୍ଚୟ ପଡ଼ିବ। ଯାହା ବି ଆପଣଙ୍କର ମାନେ ୟୁଟ୍ୟୁବ୍ରେ ଯାହା ବି ଆଲଗୋରିଦମ୍ ଅଛି, ସେଇଟା ଆପଣ ନିଶ୍ଚୟ ଚୁଜ୍ କରିବାକୁ ପଡ଼ିବ। ଓକେ, ଆପଣଙ୍କ ଯେଉଁ ରିଲେଟେଡ଼ ଭିଡ଼ିଓ କଣ୍ଟେଣ୍ଟ ବନାଉଛନ୍ତି, ତା ମାନେ କିଡ୍ ଫର୍, ଛୋଟ ପିଲାମାନଙ୍କ ପାଇଁ ଅଛି ଯଦି ଆପଣ "Yes, made for kids, it made for kids" କରିପାରିବେ, ଚୁଜ୍ ଅପସନ୍ ଅଛି। ଯଦି ଆପଣଙ୍କର ଭିଡ଼ିଓ ମାନେ ଛୋଟ ପିଲାମାନଙ୍କ ପାଇଁ ନା ମାନେ ନାହିଁ ଆପଣଙ୍କ ଭିଡ଼ିଓ, ତ ଆପଣଙ୍କ ଘରେ ନା "No, it's not made for kids" option ଅଛି ୟୁଟ୍ୟୁବ୍ର। ତ କୋପା ଅପଡ଼େଟ୍ ଯେଉଁଟା ଆପଣ କହିପାରିବେ, ତ ସେଇଟା ଆପଣ ଚୁଜ୍ କରିବାକୁ ପଡ଼ିବ। ଓକେ, ଏଇଟା ଆପଣ ଫାଷ୍ଟ ଜାଣିନିଅନ୍ତୁ। ଯେତେବେଳେ ଆପଣ ନିଜ ଭିଡ଼ିଓକୁ କ୍ରୋମ୍ ବ୍ରାଉଜର ମାନେ ଅପଲୋଡ଼ କରୁଛନ୍ତି ଡେସ୍କଟପ୍ ମୋଡ଼ରେ ଯାଇକି, ଆପଣ ସେଠି ପ୍ଲେ ଲିଷ୍ଟ ଚୁଜ୍ କରନ୍ତୁ। ଓକେ, ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ସେଇଟା ପ୍ଲେ ଲିଷ୍ଟ ବନାନ୍ତୁ ସବୁବେଳେ ଆପଣଙ୍କ ଚ୍ୟାନେଲରେ। ଏଇଟା ଫାଷ୍ଟ ମାନେ ଆପଣ କହିଛି କି ଆପଣଙ୍କ ଭିଡ଼ିଓରେ ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଭ୍ୟୁ ଜାଣିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କ ଚ୍ୟାନେଲ୍ ବା ଆପଣଙ୍କ ଭିଡ଼ିଓରେ ସବୁବେଳେ ପ୍ଲେ ଲିଷ୍ଟ ୟୁଜ୍ କରନ୍ତୁ। ଓକେ, ଆପଣଙ୍କ ଚ୍ୟାନେଲରେ ତ ଏଇଟା ବହୁତ ସାରା ମାନେ ବେନିଫିଟ୍ସ ମଧ୍ୟ ଆଗକୁ ଯାଇକି ଆପଣଙ୍କୁ କହିବି କି ସେଥିପାଇଁ ମଧ୍ୟ ଅଲରେଡ଼ି ଗୋଟେ ଭିଡ଼ିଓ ପକେଇଛି ମଧ୍ୟ, ଆପଣ ଯାଇକି ଦେଖିପାରିବେ। ଓକେ, ସବୁବେଳେ ଆପଣମାନେ ପ୍ଲେ ଲିଷ୍ଟ କ୍ରିଏଟ୍ କରନ୍ତୁ। ବହୁତ ସାରା ୟୁଟ୍ୟୁବର ମାନେ ଏଇଟା ହିଁ ପ୍ରୋବ୍ଲେମ୍ କରିଥାନ୍ତି, ଟିକେ ଟିକେ ବାସ୍ ମିସ୍ କରିଯାଆନ୍ତି, ମାନେ ମିସ୍ କରିଦେଇଥାନ୍ତି କି ପ୍ଲେ ଲିଷ୍ଟ କ'ଣ ହେବ, ଟ୍ୟାଗ୍ସ କ'ଣ ହେବ ନାଇଁ। ତ ଫାଷ୍ଟ ଆପଣ ଯେମିତି କହିଲେ ଟ୍ୟାଗ୍ସ ଲଗେଇବେ, ତାପରେ କ'ଣ ପ୍ଲେ ଲିଷ୍ଟ ଲଗେଇବେ, ଆଉ କୋପା ଅପଡ଼େଟ୍ ଯାହା ରହିଛି ଚ୍ୟାନେଲ୍ ବା video made for kids, it's video not made for kids, ଏଇଟା ଆପଣ ଲଗେଇବେ। ଓକେ, ସିକ୍ସ ଥିଙ୍ଗ ହେଲା କି ଆପଣମାନେ ଯେତେବେଳେ ନିଜ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବାସ୍ ଆପଣଙ୍କ ଭିଡ଼ିଓ ଲୋକେସନ୍ ଦିଅନ୍ତୁ। ଓକେ, ଯାହା ବି ଲୋକେସନ୍ ଥିବ, ଲୋକେସନ୍ ଦେଇସାରିଲା ପରେ ଆପଣଙ୍କ ଏରିଆ ଯେଉଁ ଲୋକେସନ୍ ଦେଇଥିବେ, ସେଇଟା ମାନେ ବହୁତ ସାରା ମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ମାନେ ଏରିଆରେ କିଛି ଥାଏ, ତାଙ୍କ ମାନେ ଭିଡ଼ିଓ ଆପଣଙ୍କର ବହୁତ ରେକମେଣ୍ଡେସନ୍ ହେଇଯାଇଥାଏ ତାଙ୍କମାନଙ୍କ ପାଖକୁ। ଓକେ, ତ ଫାଷ୍ଟ ଆପଣ ଭିଡ଼ିଓ ମାନେ ଯେଉଁ ଲୋକେସନ୍ ରହୁଛି, ସେଇଟା ଆପଣମାନେ ୟୁଜ୍ କରନ୍ତୁ। ଓକେ, ଏଇଟା ହେଉଛି ବହୁତ ବଡ଼ ବେନିଫିଟ୍ସ, ଆପଣ ଫାଷ୍ଟ ଜାଣିନିଅନ୍ତୁ। ଆପଣ ଯେଉଁ ଏରିଆରେ ଭିଡ଼ିଓ ବନାଉଥିବେ, ସେ ଲୋକେସନ୍ ଦେଇସାରିଲା ପରେ ଆପଣ ୟୁଟ୍ୟୁବ୍ କରିଥାନ୍ତି, ଆପଣଙ୍କ ଭିଡ଼ିଓକୁ ସେଇ ଏରିଆରେ ବହୁତ ସାରା ମାନେ ରେକମେଣ୍ଡେସନ୍ ପଠାଇଥାଏ ବା ଯେମିତି ଆପଣ ଭିଡ଼ିଓ ଦେଖି ସାରିଲା ପରେ ତଳେ ସବୁ ଭିଡ଼ିଓ ଆସୁଛି ରେକମେଣ୍ଡେସନ୍ ବା ସଜେସନ୍ରେ, ତ ୟୁଟ୍ୟୁବ୍ ସେଇ ଏରିଆ ଲୋକମାନଙ୍କ ପାଖକୁ ବହୁତ ସାରା ସଜେସନ୍ରେ ପଠାଇଥାଏ ଭିଡ଼ିଓ ଆପଣଙ୍କର। ତ ଭିଡ଼ିଓରେ ଲୋକେସନ୍ ମଧ୍ୟ ସବୁବେଳେ ଦିଅନ୍ତୁ। ଓକେ, ତ ତାପରେ ଆସିଗଲା କ'ଣ ନା ଯେତେବେଳେ ଆପଣ ନିଜ ଭିଡ଼ିଓକୁ ଅପଲୋଡ଼ କରିବେ କି ଫାଷ୍ଟ ଆପଣ ଜାଣିନିଅନ୍ତୁ, ଆପଣ ସଦାବେଳେ ତା ତଳେ ଗୋଟେ ରହୁଛି, ଦେଖନ୍ତୁ ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ବନେଇଛନ୍ତି ସେଇଟା ଥିବ ଗୋଟେ। ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିବ ଗୋଟେ, how to style ଥିବ କି ମ୍ୟୁଜିକ୍ ଥିବ କି ଏଜୁକେସନାଲ୍ ଥିବ, ଆପଣଙ୍କ ଭିଡ଼ିଓ କେଉଁ ରିଲେଟେଡ଼ ଥିବ ସେଇଟା ଅପସନ୍ ତଳେ ଥିବ, ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ରେ ପକେଇଛି। ସେଇଟା ମଧ୍ୟ ଆପଣ ଚୁଜ୍ କରନ୍ତୁ। ଆପଣଙ୍କ ଭିଡ଼ିଓ ମାନେ ମ୍ୟୁଜିକ୍ ରିଲେଟେଡ଼ ବା ଡ୍ୟାନ୍ସ ରିଲେଟେଡ଼ କିଛି ବା ଏଜୁକେସନ୍ ରିଲେଟେଡ଼ ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା how to style ବା ଫ୍ୟାସନ୍, ଏମିତି ବହୁତ ସାରା ଅଛି, ଆପଣ ଦେଖିପାରିବେ, ବା ସ୍ପୋର୍ଟସ୍। ତ ଆପଣ ସେଇଟା ଚୁଜ୍ କରନ୍ତୁ। ଓକେ, ଆପଣଙ୍କ ଭିଡ଼ିଓ କେଉଁ ରିଲେଟେଡ଼ ଭିଡ଼ିଓ ଅଛି, ଆପଣଙ୍କ କଣ୍ଟେଣ୍ଟ କ'ଣ ଅଛି, ସେଇଟା ଆପଣ ଚୁଜ୍ କରିବେ। ଓକେ, ଏଇଟା ଆପଣ ଜାଣିନିଅନ୍ତୁ। ତ ସିକ୍ସ ଥିଙ୍ଗ ହେଲା କି ଆପଣ ଯେତେବେଳେ ନିଜ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଫାଷ୍ଟ ଆପଣ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରନ୍ତୁ। ଓକେ, ଯେଉଁଟା ପ୍ରାଇଭେଟ୍ ସେଟିଂ ଅପସନ୍ ରହୁଛି ଆପଣ କହିପାରିବେ, ସେ ଗୋଟେ ଥିବ ପ୍ରାଇଭେଟ୍ ଥିବ, ଗୋଟେ ଥିବ କ'ଣ ଅନଲିଷ୍ଟେଡ଼, ଗୋଟେ ଥିବ ପବ୍ଲିକ୍। ଓକେ, ତ ଆପଣ ସବୁବେଳେ ଯେତେବେଳେ ଭିଡ଼ିଓ ଫାଷ୍ଟ ମାନେ କ୍ରୋମ୍ ବ୍ରାଉଜର ଅପଲୋଡ଼ କରୁଛନ୍ତି, ତ ଅପଲୋଡ଼ କରିସାରିଲା ପରେ ସେଠି ତ ଥମ୍ବନେଲ୍ ଲଗେଇବେ, ବହୁତ ବଢ଼ିଆ କଥା, ନହେଲେ ଥମ୍ବନେଲ୍ ଲଗେଇବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଓକେ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଲଗେଇବେ ଯେମିତି ଫାଷ୍ଟ ଆପଣ କହିଲେ କି ଅନଲିଷ୍ଟେଡ଼ କରିକି ବା ଆପଣ ନିଜ ବ୍ରାଉଜର ବା ଆପଣ କ୍ରୋମ୍ ବ୍ରାଉଜର ଯେଉଁ ଡେସ୍କଟପ୍ ମୋଡ଼ ଓପନ୍ କରିଥିବେ, ତ ଅନଲିଷ୍ଟେଡ଼ କରିକି ଆପଣ କ'ଣ ନା ସେଇଥିରେ ଭିଡ଼ିଓକୁ ପବ୍ଲିଶ କରିଦେବେ ବା ଅପଲୋଡ଼ କରିଦେବେ ଆପଣ କହିପାରିବେ। ଓକେ, ତ ଅନଲିଷ୍ଟେଡ଼ରେ କ୍ଲିକ୍ କରିକି ଆପଣ ନିଜ ସେଇଠି କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ ଯେଉଁ ୟୁଟ୍ୟୁବ୍ ଓପନ୍ କରିଥିବେ, ସେଇଠି ଅନଲିଷ୍ଟେଡ଼ କରିକି ଭିଡ଼ିଓକୁ ମାନେ ଅପଲୋଡ଼ କରିଦେବେ। ଓକେ, ତ ଅନଲିଷ୍ଟେଡ଼ ରଖିଥିବେ, ଦେନ୍ ଆସିଯିବ କ'ଣ ନା ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଯିବ। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଗଲା ପରେ ଥମ୍ବନେଲ୍ଟା ବନେଇଥିବେ, ଯେମିତି ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବେ। ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନେଇଛନ୍ତି, ସେଇଭଳିଆ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବେ, ଯେମିତିକି ଯାହା ବି କିଛି ଭ୍ୟୁଅର୍ ଆପଣ ଯେମିତି ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, କ୍ଲିକ୍ କରି ଥମ୍ବନେଲ୍ ବଢ଼ିଆ ରହୁଛି, ଆଟ୍ରାକ୍ଟିଭ୍ ରହୁଛି ବା କ୍ଲିକ୍ ବେଟ୍ ଟାଇପ୍ର ଟିକେ ରହୁଛି, ତ ସେଇଭଳିଆ ନିଜ ଥମ୍ବନେଲ୍ ଟିକେ ଆଟ୍ରାକ୍ଟିଭ୍ ୟୁଜ୍ କରିବେ ବା କ୍ଲିକ୍ ବେଟ୍ ଟିକେ ୟୁଜ୍ କରିବେ। କ୍ଲିକ୍ ବେଟ୍ ୟୁଜ୍ ନ କଲେ ମାନେ ଆଜିକାଲି ମାନେ ଭ୍ୟୁଜ୍ ଆଣିବା ଭିଡ଼ିଓ ବହୁତ ସାରା ମାନେ ମୁସ୍କିଲ ଆପଣ କହିପାରିବେ। ତ ଆପଣ ସବୁବେଳେ ଥମ୍ବନେଲ୍ରେ ଟିକେ କ୍ଲିକ୍ ବେଟ୍ ୟୁଜ୍ କରିବେ ଆଉ ଟିକେ ଆଟ୍ରାକ୍ଟିଭ୍ ଟାଇପ୍ର, ମାନେ ଅଲଗା ଟାଇପ୍ର ଟିକେ ଯାହା ବି କିଛି ଆପଣଙ୍କ ମାନେ ବହୁତ ସାରା କ୍ଲିକ୍ ବେଟ୍ ୟୁଜ୍ କରିବେନି, ନହେଲେ ସ୍ପାମ୍ ଭିଡ଼ିଓ ଆପଣଙ୍କ ବହୁତ ସାରା ମାନେ ଫେକ୍ ଚ୍ୟାନେଲ୍ ଆପଣମାନେ କହିପାରିବେ। ତ ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନେଇଥିବେ, ସେଇ ରିଲେଟେଡ଼ ଆପଣ ମାନେ ଥମ୍ବନେଲ୍ଟା ଟିକେ ଆଟ୍ରାକ୍ଟିଭ୍ ବନେଇବେ ଓ ଟିକେ ମାନେ କ୍ଲିକ୍ ବେଟ୍ ଟିକେ ଲଗେଇବେ। ଓକେ, ଥମ୍ବନେଲ୍ରେ ଯେମିତିକି ଆପଣ ଭ୍ୟୁଅର୍ ଯେମିତିକି ଯିଏ ଦେଖିବ କି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଯେମିତି ୱାଚ୍ କରିବ, କ୍ଲିକ୍ କରିବ। ଓକେ, ତ ବାସ୍ ଭିଡ଼ିଓକୁ ଥମ୍ବନେଲ୍ ଲଗେଇ ସାରିଲା ପରେ ଆପଣ କ'ଣ ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିକି ସେଇ ଭିଡ଼ିଓରେ ଥମ୍ବନେଲ୍କୁ ବାସ୍ ଓକେ କରିଦେଇକି ତାପରେ ଭିଡ଼ିଓକୁ କ୍ଲିକ୍ କରିକି ପବ୍ଲିଶ କରିପାରିବେ। ଓକେ, ଦେନ୍ ଆପଣ କ'ଣ ନା ପୁରା ଅପଲୋଡ଼ କରିଦେବେ ଭିଡ଼ିଓରେ। ଓକେ, ପବ୍ଲିଶ କରିକି ଦେନ୍ ଆପଣଙ୍କ ଭିଡ଼ିଓ ଅପଲୋଡ଼ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଫାଷ୍ଟ ଜାଣିନିଅନ୍ତୁ। ଓକେ, ତ ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ସେଇଭଳିଆ ଷ୍ଟେପ୍ ଆପଣ ଫଲୋ କରି ନିଜ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିବେ, ଦେଖିବେ ଗ୍ୟାରେଣ୍ଟେଡ଼ ଆପଣଙ୍କ ୟୁଟ୍ୟୁବ୍ର ସବୁ ଆଲଗୋରିଦମ୍ ଯାହା ବି କିଛି ମାନେ ଯାହା କିଛି ୟୁଟ୍ୟୁବ୍ର SEO ଅଛି ଆପଣ କହିପାରିବେ ବା ୟୁଟ୍ୟୁବ୍ର ଯାହା କିଛି ଆଲଗୋରିଦମ୍ ଅଛି, ସବୁ ଷ୍ଟେପ୍ ଆପଣଙ୍କୁ କହିବା ସେଇ ଷ୍ଟେପ୍ ଯେମିତି ଆପଣ କହିଲି, ସବୁ ଷ୍ଟେପ୍ ଆପଣ କହିଲି ଷ୍ଟେପ୍ ବାଇ ଷ୍ଟେପ୍, ତ ସେଇଭଳିଆ ଷ୍ଟେପ୍ ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଯଦି ବି ଆପଣ ମାନେ ବହୁତ ସାରା ପିଲା କରନ୍ତି ନା, ୟୁଟ୍ୟୁବ୍ରେ ଆସିଥାନ୍ତି, ଭିଡ଼ିଓକୁ ଜଲ୍ଦି ଜଲ୍ଦି କେମିତି ଅପଲୋଡ଼ କରିବି ନାଇଁ। ତ ଯେମିତିକି ଆପଣଙ୍କୁ କହିଲି ଯେ ମାନେ ଯେଉଁ ଭଳିଆ ଷ୍ଟେପ୍ କହିଲି, ତ ସେଇଭଳିଆ ସବୁ ଆପଣ ଫିଲ୍ କରନ୍ତୁ। ଓକେ, ଦେନ୍ ଆପଣ ନିଜ ଭିଡ଼ିଓକୁ ୟୁଟ୍ୟୁବ୍ରେ ଅପଲୋଡ଼ କରନ୍ତୁ। ଓକେ, କାହିଁକିନା ବହୁତ ସାରା ଚାନ୍ସେସ୍ ଆପଣ ବଢ଼ିଯାଇଥାଏ କି ଆପଣ ନିଜ ଭିଡ଼ିଓରେ ଭ୍ୟୁ ଜାଣିବାର ବା ଆପଣ ଚ୍ୟାନେଲକୁ ଗ୍ରୋ କରିବାର। ଓକେ, ତ ଆଶା କରୁଛି ଆଜିର ଯେଉଁ ନୂଆ ନୂଆ ସବୁ ମାନେ ଷ୍ଟେପ୍ କହିଲି, ଭିଡ଼ିଓ କେମିତି ୟୁଟ୍ୟୁବ୍ରେ ଅପଲୋଡ଼ କରାଯାଏ ଭଲ ଭାବରେ ବା ସଠିକ୍ ଭାବରେ, ଆଶା କରୁଛି ଆପଣ ପସନ୍ଦ ଆସିଥିବ। ଯେଉଁମାନେ ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଜିର ଭିଡ଼ିଓ ଆପଣ କିଛି ଇନଫର୍ମେସନ୍ ପାଇପାରିଲେ କି ନାହିଁ। ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ବା ଟେକ୍ ଟିପ୍ସ ବା ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ଼ କିଛି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିପାରିବେ। ଯେତେବେଳେ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପ୍ରଥମ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ଆପଣ ବହୁତ ଦେଖା ହେବ। ତ ସେତେବେଳେ bye bye, take care, thank you.